ମୋ ମୁହଁରେ ଦେଖି ଜାଣିପାରୁଥିବେ ମୁଁ କେତେ ଖୁସି ଅଛି ଏବଂ ଖୁସି ଦୁଇଟା ଖୁସି ୟା ଭିତରେ। ଆଜି ମୋ ବାପାଙ୍କର ବି ଜନ୍ମଦିନ, ବୁଝିପାରିଲେ? ତେଣୁକରି ମୋ ବାପାଙ୍କର ଜନ୍ମଦିନ ଆଜି, ବାପା ସୁପରମ୍ୟାନ୍ ରିଲିଜ୍ ହେଉଛି। ତେଣୁକରି ଦୁଇଟା ଖୁସି ମୋ ପାଇଁ। ଆଉ ଅନେକ ଦିନର କଷ୍ଟ ଯାହା ଆମେ ସମସ୍ତେ ମିଶିକି କରିଥିଲୁ, ଆଜି ତାର ରେଜଲ୍ଟ ବାହାରିବା ପାଇଁ ଯାଉଛି ଏବଂ ତାର ରେଜଲ୍ଟ ବା ତାର ଭ୍ୟାଲୁଏସନ୍ ଆଜି ଦର୍ଶକ କରିବେ। ତେଣୁକରି ସବୁବେଳେ ଯେଉଁଠି ଦର୍ଶକଙ୍କ କଥା ଆସେ, ସେ ଏକ୍ସାଇଟମେଣ୍ଟର କଥାଟା ବି ଥାଏ ସେ ଜାଗାରେ। ତେଣୁକରି ନିଶ୍ଚିତ ଭାବରେ ମୁଁ ଆଶା କରିବି ଦର୍ଶକଙ୍କୁ ମନକୁ ଆଉ ହୃଦୟକୁ ନିଶ୍ଚିତ ଭାବରେ ଏ ଚଳଚ୍ଚିତ୍ରଟି ଛୁଇଁ।
ଆଜ୍ଞା, ବହୁତ ଖୁସି ଲାଗୁଛି ସିଦ୍ଧାନ୍ତ ସାର୍ଙ୍କ ସହିତ କାମ କରିକି, କାହିଁକିନା ସେ ଅଲିଉଡ଼ର ବହୁତ ବଡ଼ ଷ୍ଟାର୍ ଥିଲେ ଏବଂ ମୁଁ ସେ ଚାନ୍ସ ପାଇଛି ତାଙ୍କ ସହିତ କାମ କରିବାର, ସେଥିପାଇଁ ବହୁତ ଖୁସି ଲାଗୁଛି। ଏବଂ ଯେତେବେଳେ ମୁଁ ଫାର୍ଷ୍ଟ ମୁଭି କରି ମାନେ ଯାଇଥିଲି ସୁଟ୍ ପାଇଁ, ବହୁତ ନର୍ଭସ୍ ଫିଲ୍ ହେଉଥିଲା। ତାପରେ ଏବେ ସେ ନର୍ଭସ୍ ନାହିଁ, କାହିଁକିନା ସେ ବହୁତ ଫ୍ରେଣ୍ଡଲି, ମୋ ସହିତ ଶିଖେଇଛନ୍ତି, ସବୁ ଗାଇଡ଼ କରିଛନ୍ତି। ବହୁତ ଖୁସି ଲାଗୁଛି ତାଙ୍କ ସହିତ କାମ କରି।
ବାପା ସୁପରମ୍ୟାନ୍ ଗୋଟେ ମୌଳିକ କାହାଣୀ ଉପରେ ଆଧାରିତ ଫିଲ୍ମଟିଏ। ଗୋଟେ ପିଲା ପାଇଁ ବାପା କେଉଁ ଲେଭେଲ୍ ପର୍ଯ୍ୟନ୍ତ ଯାଇପାରେ, କେଉଁ ଲେଭେଲ୍ ପର୍ଯ୍ୟନ୍ତ ସାକ୍ରିଫାଇସ୍ କରିପାରେ, କ'ଣ କ'ଣ କଷ୍ଟ ସେ ଅନୁଭବ କରିପାରେ, ଆଉ ଗୋଟେ ବାପ ପୁଅର ବଣ୍ଡିଙ୍ଗଟା କ'ଣ। କାରଣ ଆମେ ବେସିକାଲି ସବୁବେଳେ ଜାଗାରେ ଆମେ ମା ପୁଅଙ୍କର ବଣ୍ଡିଙ୍ଗ ଦେଖିଥାଉ, କିନ୍ତୁ ଗୋଟେ ଫିଲ୍ମ ହେଇଛି ବାପ ପୁଅଙ୍କ ଭିତରେ ବଣ୍ଡିଙ୍ଗ କେତେ ଷ୍ଟ୍ରଙ୍ଗ ଅଛି, ଗୋଟେ ପୁଅ ପାଇଁ ତା ବାପା କ'ଣ ପାଇଁ ହିରୋ, ସୁପର ହିରୋ କ'ଣ ପାଇଁ ଗୋଟେ ପୁଅ ପାଇଁ ତା ବାପା, ଏଇ ଫିଲ୍ମରେ ଆମେ ଦେଖାଇବାକୁ ଚେଷ୍ଟା କରିଛନ୍ତି ଆମ ନିର୍ଦ୍ଦେଶକ ଆଉ ଓମକାର ଏଣ୍ଟରଟେନମେଣ୍ଟ। ବହୁତ ଭଲ ହେଇଛି। ଆଉ ସେଥିରେ ମୁଁ ଗୋଟେ ଇନଭେଷ୍ଟିଗେଟିଂ ପୋଲିସ ଅଫିସର କ୍ୟାରେକ୍ଟର କରୁଛି। ଯେଉଁ ପିଲାଟି ଗୋଟେ କିଡ଼ନାପ୍ ହେଇଛି, ସେ କେମିତି ରେସ୍କ୍ୟୁ ହେଉଛି, କେମିତି ବାହାରକୁ ଆସୁଛି, ଆଉ ଏହା ପଛରେ କ'ଣ କ'ଣ ଘଟଣା ଘଟିଛି, କ'ଣ କ'ଣ ରହସ୍ୟ ଅଛି, ସେସବୁ ଘଟଣାର ପର୍ଦ୍ଦାଫାଶ କରେଇଛି। ବହୁତ ଭଲ ଲାଗିବ। ଆପଣମାନେ ବହୁତ ଦିନ ପରେ ଗୋଟେ ମୌଳିକ କାହାଣୀ ଉପରେ ଆଧାରିତ ଫିଲ୍ମଟେ ଦେଖିବେ, ସମସ୍ତେ ବସିଲା ଭଳି, ସମସ୍ତେ ଏଣ୍ଟରଟେନ୍ ହେଲା ଭଳି କାହାଣୀଟି ଦେଖିବେ, ବହୁତ ଭଲ ଲାଗିବ ଆପଣମାନେ।
ହଁ, ବାପା ସୁପରମ୍ୟାନ୍ ଆଜି ଫାଇନାଲି ହଲ୍କୁ ପଳେଇ ଆସିଛି, କେତେ ଏକ୍ସାଇଟେଡ଼ ଅଛନ୍ତି?
ସେ ଏକ୍ସାଇଟମେଣ୍ଟର କୌଣସି ଲିମିଟ୍।
ଫିଲ୍ମ ହିଟ୍ ହେବ ବୋଲି ଭାବୁଛନ୍ତି? ସୁପର ହିଟ୍ ହେବ ବୋଲି ଭାବୁଛନ୍ତି?
Hope so. ନିଜେ ତ ଆମେ ତ କେବେ ବି କହିବୁନି ଯେ ହିଟ୍ ନ ହଉ, ଏ ତ ସୁପର ଡୁପର ହିଟ୍ ହଉ ବୋଲି ମୁଁ ମାନେ ଆଶା କରୁଛି।
ବହୁତ ଦର୍ଶକ ଅଛନ୍ତି ଓଡ଼ିଆ ଫିଲ୍ମ ଦେଖନ୍ତିନି, ତ ତାଙ୍କୁ କ'ଣ କହିବେ?
ସେଇମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଏଇଟା ମାନେ ଟ୍ରାଏ କରୁଛୁ ଯେ ଯେମିତିକି କିଛି ଏକ୍ସଟ୍ରା ହେଲେ କାଳେ ଯେଉଁମାନେ ସବୁ ଓଡ଼ିଆରୁ ଟିକେ ଦୂରକୁ ପଳେଇ ଗଲେଣି, ସେମାନେ ଆସିବେ।
ବାପା ସୁପରମ୍ୟାନ୍ ଫିଲ୍ମଟା ସମ୍ପୂର୍ଣ୍ଣ ଫିଲ୍ମ ମାନେ ପାରିବାରିକ କାହାଣୀ ନା କ'ଣ?
ଆଜ୍ଞା, ପୁରା ସମ୍ପୂର୍ଣ୍ଣ ପାରିବାରିକ କାହାଣୀ, ସମସ୍ତେ ଦେଖିପାରିବେ। ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ନିଜ ମାନେ ଫିଲିଙ୍ଗସକୁ, ତାଙ୍କ ହାର୍ଟକୁ ଟଚ୍ କରିବ, ନିଜର ବାପା ନିଶ୍ଚିତ ମୁଭି।
ଥିଲା। ଏ କାହାଣୀଟି ମୁଁ ଶୁଣିଥିଲି ଏବଂ କାହାଣୀଟି ମୋତେ ବହୁତ ଭଲ ଲାଗିଥିଲା। କାହାଣୀର ଗତି, ତା screen play, everything was very beautiful. ଯେଉଁ ଦର୍ଶକମାନେ, ଓଡ଼ିଆ ଦର୍ଶକମାନେ
ନେକ୍ସଟ ଟିକେ ତଳକୁ କର।
ଏତେ ଭଲ ଚଳଚ୍ଚିତ୍ର, ଅରିଜିନାଲ ଚଳଚ୍ଚିତ୍ର, ଯେମିତି ଦମନକୁ ଭଲ ପାଇଥିଲେ, ପ୍ରତୀକ୍ଷାକୁ ଭଲ ପାଇଥିଲେ, ତେଣୁକରି ଗୋଟେ ପ୍ରତୀକ୍ଷାର ଅନ୍ତ ଏବଂ ନିଶ୍ଚିତ ଭାବେ ବାପା ସୁପରମ୍ୟାନ୍ ଭଲ ଲାଗିବ।
ବୁମ୍ ନେଇକି ରଖୁଛି ଦେଖୁନ।
କାହାଣୀଟି ମୁଁ ଶୁଣିଛି।
ବାପା ସୁପରମ୍ୟାନରେ ମୁଁ ଗୋଟେ ଜର୍ଣ୍ଣାଲିଷ୍ଟର ରୋଲ୍ ପ୍ଲେ କରିଛି ଆଣ୍ଡ ଆପଣମାନେ ଏବେ ଯେମିତି ପଚରା ପଚରି କରୁଛନ୍ତି, ମୋ କାମ ଏକ୍ଜାକ୍ଟଲି ସେୟା ଥିଲା। ଏଇ ଫିଲ୍ମରେ ହିରୋ ହିରୋଇନ୍ ସେମିତିକା କନସେପ୍ଟ କିଛି ନାହିଁ। The content is the hero. ଏଥିରେ ସିଦ୍ଧାନ୍ତ ସାର୍ ବାପା ହେଇଛନ୍ତି, ତାଙ୍କର ଜଣେ ପୁଅ ଅଛି, ତା ପାଇଁ କେମିତି ଲଢ଼େଇ କରୁଛନ୍ତି ପୋଲିସ, ପୁରା ପଲିଟିକାଲ ଲଢ଼େଇ ଭଳିଆ ଗୋଟେ ଲଢ଼େଇ ହେଉଛି ଆଣ୍ଡ ତା ଭିତରେ ମୁଁ ତାଙ୍କୁ ସାହା ହେଇଛି, ତାଙ୍କୁ ସାହାଯ୍ୟ କରୁଛି। ପ୍ରଥମ କିଛି ମିନିଟ୍ସ ଅଫ୍ the film ଆପଣ ଭାବିବେ ଇନିସିଆଲି that ସିଦ୍ଧାନ୍ତ ସାର୍ର କିଛି ଗୋଟେ ନେଗେଟିଭ୍ ପ୍ଲେ ଅଛି, ବଟ୍ ସେଇଟା ଇଭେଞ୍ଚୁଆଲି ଆପଣମାନେ ଯେତେବେଳେ ଷ୍ଟୋରି ଆଗକୁ ବଢ଼ିବ ଦେଖିବେ ଦ୍ୟାଟ୍ ସତଟା କ'ଣ ଆଣ୍ଡ ଗୋଟେ ରିପୋର୍ଟରର, ଗୋଟେ ଜର୍ଣ୍ଣାଲିଷ୍ଟର ସତଟା ସାମ୍ନାକୁ ଆଣିବା ପାଇଁ କେତେ ହାତ ଥାଏ।